Hello friends, welcome to NM Education. ଆଜି ଆମେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେ ଜାଣିବା, ଯେଉଁଟାକି ତୁମେମାନେ ଜାଣିବା ନିହାତି ଆବଶ୍ୟକ। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଭାରତର ହୃଦୟ କାହାକୁ କୁହାଯାଏ? ଉତ୍ତର, ଦିଲ୍ଲୀ। ଭାରତର ହୃଦୟ ଦିଲ୍ଲୀକୁ କୁହାଯାଏ। ପ୍ରଶ୍ନ ନମ୍ବର 2, କୁକୁରଙ୍କ ଛଡ଼ା ଆଉ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ତାଲିମ ଦିଆଯାଏ? ଉତ୍ତର, ମହୁମାଛିକୁ। କୁକୁରଙ୍କ ଛଡ଼ା ମହୁମାଛିକୁ ବମ୍ ଖୋଜିବା ପାଇଁ ତାଲିମ ଦିଆଯାଏ। ପ୍ରଶ୍ନ ନମ୍ବର 3, ଭିଭୋ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର, ଚୀନ ଦେଶ। ଭିଭୋ ଚୀନ ଦେଶର କମ୍ପାନୀ ଅଟେ। ପ୍ରଶ୍ନ ନମ୍ବର 4, ଭାରତର ମୋଟ ଜନସଂଖ୍ୟା କେତେ? ଉତ୍ତର, 139 କୋଟି। ଭାରତର ମୋଟ ଜନସଂଖ୍ୟା ହେଉଛି 139 କୋଟି। ପ୍ରଶ୍ନ ନମ୍ବର 5, ଚନ୍ଦ୍ରମାରେ ପାଣିକୁ କେଉଁ ଦେଶ ଖୋଜିଥିଲା? ଉତ୍ତର, ଭାରତ। ପ୍ରଶ୍ନ ନମ୍ବର 6, ମୟୂରର ଜୀବନକାଳ କେତେ ବର୍ଷ? ଉତ୍ତର, 20 ବର୍ଷ। ପ୍ରଶ୍ନ ନମ୍ବର 7, ୟୁରୋପ ମହାଦ୍ୱୀପରେ ମୋଟ କେତୋଟି ଦେଶ ଅଛି? ଉତ୍ତର, 44ଟି। ୟୁରୋପ ମହାଦ୍ୱୀପରେ ମୋଟ 44ଟି ଦେଶ ଅଛି। ପ୍ରଶ୍ନ ନମ୍ବର 8, ଆମେରିକାରେ ମୋଟ କେତୋଟି ରାଜ୍ୟ ଅଛି? ଉତ୍ତର, 50ଟି ରାଜ୍ୟ। ପ୍ରଶ୍ନ ନମ୍ବର 9, ରୋଟି କେଉଁ ଗ୍ୟାସ୍ କାରଣରୁ ଫୁଲେ? ଉତ୍ତର, କାର୍ବନ ଡାଇଅକ୍ସାଇଡ୍। ରୋଟି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର କାରଣରେ ଫୁଲେ। ପ୍ରଶ୍ନ ନମ୍ବର 10, କୋଇଲି କେଉଁ ରାଜ୍ୟର ରାଜକୀୟ ପକ୍ଷୀ ଅଟେ? ଉତ୍ତର, ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 11, କାଗଜ ତିଆରି ପାଇଁ କେଉଁ ଗଛର ଉପଯୋଗ କରାଯାଏ? ଉତ୍ତର, ବାଉଁଶ ଗଛ। ପ୍ରଶ୍ନ ନମ୍ବର 12, କେଉଁ ପରିବା ବା ସବଜି ଖାଇବା ଦ୍ୱାରା ରକ୍ତ ସଫା ହୁଏ? ଉତ୍ତର, କଲରା। ପ୍ରଶ୍ନ ନମ୍ବର 13, କେଉଁ ଜୀବର ହାଡ଼ ସବୁଠାରୁ ମଜବୁତ ହୋଇଥାଏ? ଉତ୍ତର, ବାଘ। ପ୍ରଶ୍ନ ନମ୍ବର 14, ଗାଈର କେତୋଟି ଦାନ୍ତ ଥାଏ? ଉତ୍ତର, 32ଟି। ଗାଈର 32ଟି ଦାନ୍ତ ଥାଏ। ପ୍ରଶ୍ନ ନମ୍ବର 15, କେଉଁ ସାଗରରେ ମାଛ ଥାଆନ୍ତି ନାହିଁ? ଉତ୍ତର, ମୃତ ସାଗର। ମୃତ ସାଗରରେ ମାଛ ଥାଆନ୍ତି ନାହିଁ। ପ୍ରଶ୍ନ ନମ୍ବର 16, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ଉତ୍ତର, ବିହାରରେ। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାରରେ ଅଛି। ପ୍ରଶ୍ନ ନମ୍ବର 17, ଗୋଲାପୀ ସହର ଜୟପୁରର ସ୍ଥାପନା କେବେ ହୋଇଥିଲା? ଉତ୍ତର, 1727 ମସିହାରେ। ପ୍ରଶ୍ନ ନମ୍ବର 18, ଆମ ଶରୀରର ମେରୁଦଣ୍ଡରେ କେତୋଟି ହାଡ଼ ଅଛି? ଉତ୍ତର, 33ଟି ହାଡ଼। ଆମ ଶରୀରର ମେରୁଦଣ୍ଡରେ 33ଟି ହାଡ଼ ଅଛି। ପ୍ରଶ୍ନ ନମ୍ବର 19, ସ୍କୁଲ ବସ୍ର ରଙ୍ଗ କାହିଁକି ହଳଦିଆ ହୋଇଥାଏ? ଉତ୍ତର, କାରଣ ହଳଦିଆ ରଙ୍ଗ ସ୍ପଷ୍ଟ ରୂପରେ ଦେଖାଯାଏ ଏବଂ ଦୁର୍ଘଟଣାର ସମ୍ଭାବନା କମ୍ ରହିଥାଏ। ସେଥିପାଇଁ ସ୍କୁଲ ବସ୍ର ରଙ୍ଗ ହଳଦିଆ ହୋଇଥାଏ। Thank you.